ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଫେରିଲା ଦନ୍ତା। ଦୀର୍ଘଦିନର ବ୍ୟବଧାନ ପରେ ଚନ୍ଦକା ଜଙ୍ଗଲରୁ 22 ଗୋଟି ହାତୀ ଆଠଗଡ଼ ବନଖଣ୍ଡକୁ ଫେରିଛନ୍ତି। ସେମାନେ ଏବେ ଆଠଗଡ଼ ବନଖଣ୍ଡ ଅଧୀନରେ ଥିବା ସୁକାସନ ଜଙ୍ଗଲରେ ଆଠଗଡ଼ ମୁଣ୍ଡଳି ରାସ୍ତାର ଡାଳଖାଇ ଠାକୁରାଣୀଙ୍କ ନିକଟରେ ଯାତାୟାତ କରୁଥିବାର ଖବର ଆମକୁ ମିଳିଛି ଏବଂ ସେମାନେ ପଲ ପଲ ହୋଇ ହାତୀ ରାସ୍ତା ଉପରକୁ ଚାଲି ଆସୁଥିବାରୁ ଦୀର୍ଘ ସମୟ ଧରି ଗାଡ଼ି ମଟର ବନ୍ଦ ହୋଇଯାଉଛି, ଯାତ୍ରୀମାନଙ୍କର ଭିଡ଼ ଜମୁଛି ଏବଂ ଯାତାୟାତ ବିଚ୍ଛିନ୍ନ ହେଉଛି। ସାଧାରଣତଃ ହାତୀମାନେ ପ୍ରତିବର୍ଷ ଚନ୍ଦକାରୁ ଆସି ସୁକାସନ ଜଙ୍ଗଲ, ସୁବାସୀ ଜଙ୍ଗଲ ଏବଂ ଶଙ୍ଖପୋଇ ଜଙ୍ଗଲ, ଏହି ତିନୋଟି ଜଙ୍ଗଲ ମଧ୍ୟରେ ଯାତାୟାତ କରିଥାନ୍ତି, ଯାହାଫଳରେ କି ବହୁ ସମୟରେ ହାତୀ ମଣିଷ ଲଢ଼େଇ ଦେଖିବାକୁ ମିଳିଥାଏ। ଗତ ବର୍ଷ ମଧ୍ୟ ଏ ଦନ୍ତା ଉତ୍ପାତ ରଚିଥିଲା, ବହୁଥର ହାତୀ ମଣିଷ ଲଢ଼େଇ ହେଇଥିଲା ଏବଂ ସେଥିରେ ବହୁ ଧନଜୀବନ ନଷ୍ଟ ହୋଇଥିବାର ଖବର ଆପଣମାନେ ଜାଣିଥିବେ। ଏବଂ ବର୍ତ୍ତମାନ ଏ ହାତୀମାନେ ଆଠଗଡ଼ ବନଖଣ୍ଡକୁ ଫେରି ଆସିବା ପରେ ଆଠଗଡ଼ ଅଞ୍ଚଳରେ ଜନସାଧାରଣ ଆତଙ୍କିତ ହୋଇପଡ଼ିଛନ୍ତି, ଚାଷୀମାନେ ଭୟଭୀତ ହୋଇଯାଇଛନ୍ତି, କାରଣ ସିଏ ଆସିବା ପରେ ଆଠଗଡ଼ ଜଙ୍ଗଲରେ, ଆଠଗଡ଼ ଅଞ୍ଚଳରେ ଚାଷୀମାନେ କରିଥିବା ଫସଲକୁ ବ୍ୟାପକ ଭାବରେ ନଷ୍ଟ କରିଛନ୍ତି, ଯାହାଫଳରେ ଚାଷୀମାନେ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛନ୍ତି। ଯାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି, କାରଣ ଯାତ୍ରୀମାନେ ଜାଣିପାରୁନାହାନ୍ତି ହାତୀମାନଙ୍କର ଗତାଗତ କେଉଁ ଆଡ଼କୁ ରହୁଛି, ଗତିପଥ କେଉଁ ଆଡ଼କୁ ରହୁଛି ପ୍ରତିଦିନ, ତାହା ମଧ୍ୟ ଯାତ୍ରୀମାନେ ଜାଣିପାରୁନାହାନ୍ତି। ହାତୀମାନେ କେଉଁ ପଟକୁ ଯିବା ଆସିବା କରୁଛନ୍ତି ତାହା ଜନସାଧାରଣ ଜାଣିପାରୁନାହାନ୍ତି, ଯାହାଫଳରେ କି ସେମାନଙ୍କ ମନ ଭିତରେ ଦ୍ୱନ୍ଦ୍ୱ ରହୁଛି ଏବଂ ଭୟ ରହୁଛି ଯେ ସେମାନେ କେମିତି ଯିବା ଆସିବା କରିବେ, ବାସ୍ତବରେ ହାତୀ ଆଜି କେଉଁଠି ଅଛନ୍ତି ତାହା ଜାଣିପାରୁନାହାନ୍ତି। ଏବଂ ହାତୀମାନଙ୍କ ସହିତ ରାସ୍ତା ଉପରେ ସ୍ଥାନୀୟ ଯୁବକ ଏବଂ ଯାତ୍ରୀମାନେ ସେଲ୍ଫି ନେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ଯାହା ଆଉ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। କେତେବେଳେ ଏହି ସେଲ୍ଫି ପାଇଁ କାହାର ଜୀବନ ଚାଲିଯିବ ତା ବି ମଧ୍ୟ କହିହେବ ନାହିଁ। ସେଥିପାଇଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ ଦିନ ହାତୀମାନଙ୍କର ଗତିପଥ କେଉଁ ଆଡ଼କୁ ରହୁଛି ତାହା ଜନସାଧାରଣଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି। ଏବଂ ହାତୀମାନେ ସାଧାରଣତଃ କେଉଁ ଅଞ୍ଚଳରେ ଆଜି ଅଛନ୍ତି ତାହା ଜଣାଇ ଦେବାର ଆବଶ୍ୟକତା ବନ ବିଭାଗର ରହୁଛି। ବଣୁଆ ହାତୀମାନଙ୍କର ସୁରକ୍ଷା, ଚାଷୀମାନଙ୍କର ଫସଲ ରକ୍ଷା ଏବଂ ଜୀବନ ରକ୍ଷା, ଏ ତିନୋଟି ଦିଗ ଉପରେ ଗୁରୁତ୍ୱ ଦେଇ ବନ ବିଭାଗ ସଠିକ୍ ପଦକ୍ଷେପ ନେବାକୁ ଜନସାଧାରଣ ଦାବି ହେଉଛି। ଯଦି ଏହା ନ ହୁଏ ତାହେଲେ ହାତୀ ମଣିଷ ଲଢ଼େଇରେ ନିଶ୍ଚିତ ଭାବରେ ବ୍ୟାପକ ଭାବରେ କ୍ଷୟକ୍ଷତି ହେବ, ଏଥିରେ ସନ୍ଦେହ ନାହିଁ ଏବଂ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।